ଜିଏସ୍ଟି 2.0 ଟିକସ ପରିବର୍ତ୍ତନ 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେଉଛି, ଯାହା ସାମଗ୍ରୀ ଏବଂ ସେବା ପାଇଁ ଟିକସ ହାରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ନୂତନ ଢାଞ୍ଚା 5% ଏବଂ 18% ଦୁଇଟି ପ୍ରାଥମିକ ଟିକସ ହାର ଆଣିଛି। ଯେତେବେଳେ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଟିକସ ଲାଗୁ ହେବ, ସରକାର ଆଶା କରୁଛନ୍ତି ଯେ ଜିଏସ୍ଟି 2.0 ଅନୁପାଳନ ଚ୍ୟାଲେଞ୍ଜକୁ ହ୍ରାସ କରିବ, ବିବାଦ ହ୍ରାସ କରିବ ଏବଂ ପରିବାର ପାଇଁ ସାମଗ୍ରୀ ଏବଂ ସେବାକୁ ଶସ୍ତା କରିବ। ତଥାପି ଗ୍ରାହକଙ୍କ ପାଇଁ ପ୍ରକୃତ ପ୍ରଶ୍ନ ହେଉଛି, କମ୍ପାନୀଗୁଡ଼ିକ ଟିକସ ହ୍ରାସର ଲାଭ ସେମାନଙ୍କୁ ପ୍ରଦାନ କରିବେ କି? କାରଣ ଅତୀତର ଅଭିଜ୍ଞତା ମିଶ୍ରିତ ଫଳାଫଳ ଦେଖାଇଛି। ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂସ୍କାରକୁ ବଚତ ଉତ୍ସବ କିମ୍ବା ସଞ୍ଚୟର ପର୍ବର ଆରମ୍ଭ ଭାବରେ ବର୍ଣ୍ଣନା କରିଥିଲେ। ପରିବାରଗୁଡ଼ିକକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଦୈନିକ ଜିନିଷର ମୂଲ୍ୟ କମ୍ ଦେଖିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 56ତମ ଜିଏସ୍ଟି ପରିଷଦ ବୈଠକ ପରେ ଏହା ଘୋଷଣା କରାଯାଇଥିଲା। ଜିଏସ୍ଟି 2.0 ଅଧୀନରେ କ'ଣ ପରିବର୍ତ୍ତନ ହେବ? ପୂର୍ବରୁ ଥିବା 5%, 12%, 18% ଏବଂ 28% ଚାରୋଟି ସ୍ତରୀୟ ଗଠନ ବିଶେଷ କରି ସାମଗ୍ରୀର ବର୍ଗୀକରଣ ଉପରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ଜିଏସ୍ଟି 2.0 ଏହାକୁ ଦୁଇଟି ବ୍ୟାପକ ସ୍ଲାବରେ ସରଳ କରିଥାଏ। ଖାଦ୍ୟଶସ୍ୟ, ଔଷଧ, ମୌଳିକ ଦୁଗ୍ଧ ସାମଗ୍ରୀ ଏବଂ ଶିକ୍ଷାଗତ ଉତ୍ପାଦ ଭଳି ଅତ୍ୟାବଶ୍ୟକୀୟ ଏବଂ ଦୈନନ୍ଦିନ ବ୍ୟବହାର ସାମଗ୍ରୀ 5%। ଉତ୍ପାଦ, ପରିବହନ ଏବଂ ଗ୍ରାହକ ସେବା ସମେତ ଅଧିକାଂଶ ମାନକ ସାମଗ୍ରୀ ଏବଂ ସେବା ପାଇଁ 18% ଏବଂ ତମାଖୁ, ପାନ ମସଲା, ବାୟୁଯୁକ୍ତ ପାନୀୟ, ପ୍ରିମିୟମ ଯାନ, ଜୁଆ, କାସିନୋ, ଅନଲାଇନ୍ ଗେମିଂ ଏବଂ ରେସ୍ କ୍ଲବ ଭଳି ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ 40% ହାର ଲାଗୁ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଗତ ସପ୍ତାହରେ ସଂଶୋଧିତ କେନ୍ଦ୍ରୀୟ ଜିଏସ୍ଟି ହାରକୁ ସୂଚିତ କରିଥିଲା ଏବଂ ରାଜ୍ୟଗୁଡ଼ିକ ଆଜିଠାରୁ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କର ସମ୍ପୃକ୍ତ ରାଜ୍ୟ ଜିଏସ୍ଟି ବିଜ୍ଞପ୍ତି ଜାରି କରୁଛନ୍ତି। ଅନେକ ଅତ୍ୟାବଶ୍ୟକୀୟ ଏବଂ ଗ୍ରାହକ କେନ୍ଦ୍ରିତ ସାମଗ୍ରୀ ଏବେ କମ୍ ଟିକସ ଆକର୍ଷିତ କରିବ। ଖାଦ୍ୟ ଏବଂ ଦୁଗ୍ଧ, ୟୁଏଚଟି କ୍ଷୀର, ଅଟା ଶସ୍ତା ହେବ। ବଟର, ଘିଅ, ପନିର ଭଳି ଉତ୍ପାଦଗୁଡ଼ିକ 5% ଟିକସ ଲାଗୁ ହେବ। ପାସ୍ତା, ବିସ୍କୁଟ, ଚକୋଲେଟ୍, କର୍ଣ୍ଣଫ୍ଲେକ୍ସ, ନମକିନ୍ ଏବଂ ଭୁଜିଆ ପରି ପ୍ୟାକେଜ୍ ହୋଇଥିବା ଖାଦ୍ୟ ଉପରେ ମଧ୍ୟ 5% ଟିକସ ଲାଗୁ ହେବ। ଶୁଖିଲା ଫଳ ଏବଂ ଚିନି ଉତ୍ପାଦ, ବାଦାମ, କାଜୁ, ପିସ୍ତା ଏବଂ ଖଜୁରୀ ପୂର୍ବରୁ 12% ଟିକସ ଲାଗୁଥିଲା, ଏବେ 5%ରେ ଲାଗୁ ହେବ। ରିଫାଇନ୍ ଚିନି ଏବଂ ମିଠା ମଧ୍ୟ 5% ବର୍ଗକୁ ନିଆଯିବ। ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା, ଜୀବନ ରକ୍ଷାକାରୀ ଔଷଧ, ଚିକିତ୍ସା ଉପକରଣ ଏବଂ ପୁସ୍ତକଗୁଡ଼ିକ କରମୁକ୍ତ କିମ୍ବା 5%ରେ ଟିକସ ଲାଗୁ ହେବ। ଉପଭୋଗ ସାମଗ୍ରୀ, ୱାସିଂ ମେସିନ୍, ଡିଶୱାଶ ଏବଂ ଟେଲିଭିଜନ 28%ରୁ 18%ରେ ଟିକସ ଲାଗୁ ହେବ। ହେୟାର ଅଏଲ୍, ସାମ୍ପୁ, ଟୁଥପେଷ୍ଟ ଏବଂ ଡେଣ୍ଟାଲ ଫ୍ଲସ୍ 5%ରେ ଟିକସ ଲାଗୁ ହେବ। ଅଟୋମୋବାଇଲ, 350 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ ଥିବା ଛୋଟ କାର୍ ଏବଂ ବାଇକ୍ ଉପରେ 28% ପରିବର୍ତ୍ତେ 18%ରେ ଟିକସ ଲାଗୁ ହେବ। ଜୀବନ ଏବଂ ସ୍ୱାସ୍ଥ୍ୟ ଉପରେ ବୀମା ପଲିସିଗୁଡ଼ିକ ଏବେ କରମୁକ୍ତ ହେବ। ଗୃହ ନିର୍ମାଣ ଏବଂ ନିର୍ମାଣ, ସାର, ବିହନ, ଫସଲ ସାମଗ୍ରୀ ଏବଂ ନିର୍ମାଣ ସାମଗ୍ରୀ 12%ରୁ 5%କୁ ସ୍ଥାନାନ୍ତରିତ ହେବ। 7500 ଟଙ୍କା ତଳେ ହୋଟେଲ ଶୁଳ୍କ ଏବେ 12% ପରିବର୍ତ୍ତେ 5% ଆକର୍ଷିତ ହେବ। ଇକୋନୋମିକ୍ ବିମାନ ଟିକେଟ୍ ମଧ୍ୟ 5% ଆକର୍ଷିତ ହେବ। କ'ଣ ମହଙ୍ଗା? କିଛି ଉତ୍ପାଦ ଉପରେ ଅଧିକ ଟିକସ ଲାଗୁ ହେବ। ବିଳାସପୂର୍ଣ୍ଣ ସାମଗ୍ରୀ, ସିଗାରେଟ, ଗୁଟଖା, ଜର୍ଦା, ପାନ ମସଲା, କୋଲ୍ଡ ଡ୍ରିଙ୍କସ୍ ଏବେ 40% ଆକର୍ଷିତ ହେବ। କୋଇଲା 5%ରୁ 18କୁ ବୃଦ୍ଧି କରାଯାଇଛି, ଯାହା କୋଇଲା ଭିତ୍ତିକ ଶିଳ୍ପ ପାଇଁ ଖର୍ଚ୍ଚ ବୃଦ୍ଧି କରୁଛି। ବଡ଼ ବାଇକ୍ ଏବଂ କାର୍, 350 ସିସିରୁ ଅଧିକ ବାଇକ୍ ଏବଂ ଲକ୍ଜରୀ କାର୍ 40% ଆକର୍ଷିତ ହେବ। ବିଶ୍ରାମ ଏବଂ ଖେଳ, କ୍ୟାସିନୋ, ଘୋଡ଼ା ଦୌଡ଼, ଲଟେରୀ ଏବଂ ଆଇପିଏଲ୍ ଟିକେଟ୍ ମଧ୍ୟ 40% ବ୍ରାକେଟ୍ ଅଧୀନରେ ଆସିବ। କମ୍ପାନୀମାନେ କ'ଣ ଲାଭରୁ ବଞ୍ଚିତ ହେବେ? ନୂତନ ଟିକସ ହାରକୁ ପ୍ରତିଫଳିତ କରିବା ପାଇଁ ଅନେକ ଅଟୋମୋବାଇଲ ଏବଂ ଏଫ୍ଏମ୍ସିଜି କମ୍ପାନୀ ପୂର୍ବରୁ ମୂଲ୍ୟ ହ୍ରାସ ଘୋଷଣା କରିସାରିଛନ୍ତି। ଟୟୋଟା କହିଛି ଯେ ଏହାର ଲେଜେଣ୍ଡର ମଡେଲ 3.43 ଲକ୍ଷ ଟଙ୍କା ଶସ୍ତା ହେବ। ମହିନ୍ଦ୍ରା ଏବଂ ମହିନ୍ଦ୍ରା 2.56 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଛି।
ଯେତେବେଳେ ମାରୁତି, ଟାଟା ଏବଂ ହୁଣ୍ଡାଇ 2.40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ମର୍ସିଡିଜ୍ ବେଞ୍ଜ ଏବଂ BMW ଭଳି ଲକ୍ଜରୀ ବ୍ରାଣ୍ଡ ମଧ୍ୟ ମୂଲ୍ୟ ହ୍ରାସ କରିବେ। FMCG, HUL, P&G ଏବଂ ଇମାମି ଭଳି କମ୍ପାନୀଗୁଡ଼ିକ ଲାଭ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ମଦର ଡେରି କ୍ଷୀର ଉତ୍ପାଦ ଉପରେ ମୂଲ୍ୟ ହ୍ରାସ କରୁଛି। 2018ରୁ 19ରେ କେବଳ 18% ଗ୍ରାହକ ଅନୁଭବ କରିଥିଲେ ଯେ ପୂର୍ବ ସଂସ୍କାର ପରେ ଜିଏସ୍ଟି ହାର ହ୍ରାସ ପ୍ରକୃତରେ ସେମାନଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ପ୍ରାୟତଃ ଅଧା ବିଶ୍ୱାସ କରୁଥିଲେ ଯେ ନିର୍ମାତା କିମ୍ବା ଖୁଚୁରା ବ୍ୟବସାୟୀ ମୂଲ୍ୟ ହ୍ରାସ କରିବା ପରିବର୍ତ୍ତେ ଲାଭ ଗ୍ରହଣ କରିଛନ୍ତି। ପ୍ରାୟ 19,000 ଲୋକଙ୍କ ଉପରେ ହୋଇଥିବା ଲୋକାଲ ସର୍କଲ ସର୍ଭେରୁ ଜଣାପଡ଼ିଛି ଯେ ପ୍ରତି 10 ଜଣଙ୍କ ମଧ୍ୟରୁ କେବଳ 2 ଜଣ କହିଛନ୍ତି ଯେ ସେମାନେ ପୂର୍ବରୁ ଜିଏସ୍ଟି ହାର ହ୍ରାସରୁ ଲାଭ ପାଇଛନ୍ତି। 26% କହିଛନ୍ତି ଯେ ନିର୍ମାତାମାନେ କେବେ ବି ସର୍ବାଧିକ ଖୁଚୁରା ମୂଲ୍ୟ ହ୍ରାସ କରିନାହାନ୍ତି। କମ୍ ଟିକସ ସତ୍ତ୍ୱେ ମୂଲ୍ୟ ହ୍ରାସ ନ କରିବା ପାଇଁ 15% ଖୁଚୁରା ବ୍ୟବସାୟୀଙ୍କୁ ଦାୟୀ କରିଛନ୍ତି। 32% ନିଶ୍ଚିତ କରିପାରିଲେ ନାହିଁ ଯେ ସେମାନେ କୌଣସି ଲାଭ ପାଇଛନ୍ତି କି ନାହିଁ। ଏହି ଇତିହାସ ଜିଏସ୍ଟି 2.0 ପ୍ରକୃତରେ ପରିବାର ଖର୍ଚ୍ଚକୁ ହାଲକା କରିବ କି ନାହିଁ ସେ ବିଷୟରେ ସନ୍ଦେହ ସୃଷ୍ଟି କରେ। ବିଶେଷଜ୍ଞମାନେ କୁହନ୍ତି ଯେ ନିର୍ମାତା ଏବଂ ଖୁଚୁରା ବ୍ୟବସାୟୀମାନେ ଗ୍ରାହକଙ୍କୁ ଟିକସ ସଞ୍ଚୟ ପ୍ରଦାନ କରିବା ନିଶ୍ଚିତ କରିବା ପାଇଁ ଦୃଢ଼ ତଦାରଖ ବ୍ୟବସ୍ଥା ଆବଶ୍ୟକ। ଜିଏସ୍ଟି 2.0 ଭାରତର ଟିକସ ଆଧାରକୁ ବିସ୍ତାର କରିବ ଏବଂ ଅନୁପାଳନ ସହଜ କରିବ ବୋଲି ଆଶା କରାଯାଉଛି। ସରକାର ଆଶା କରୁଛନ୍ତି ଯେ ଏହା ଖର୍ଚ୍ଚଯୋଗ୍ୟ ଆୟ ବୃଦ୍ଧି କରିବ ଏବଂ ଗ୍ରାହକଙ୍କ ଖର୍ଚ୍ଚକୁ ପ୍ରୋତ୍ସାହିତ କରିବ। ତଥାପି ପ୍ରକୃତ ଲାଭ ବ୍ୟବସାୟୀଗୁଡ଼ିକ ହ୍ରାସିତ ଟିକସ ବୋଝକୁ ଶେଷ କ୍ରେତାଙ୍କ ନିକଟକୁ ସ୍ଥାନାନ୍ତର କରିବେ କି ନାହିଁ ତାହା ଉପରେ ନିର୍ଭର କରେ।